ବହୁତ ବହୁତ ଧନ୍ୟବାଦ ଗଞ୍ଜାମ ଜିଲ୍ଲାର ବନ୍ଧୁଗଣ ସମସ୍ତଙ୍କୁ। ଏବେ ରୂପାନ୍ତରୀକରଣ ହେଇଛି 5T କାର୍ଯ୍ୟକ୍ରମ ଜରିଆରେ। ଏବେ ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ତାପରେ ଜିଲ୍ଲାପାଳ।
Tell me what is the it is all about the road accident. Next, you can see a video here. See, all of you see this video.
ହଁ, ନମସ୍କାର।
ନିଶ୍ଚିତ ଭାବେ ଆଜି ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ଖୁସିର ଦିନ। ଆଜି ଶିକ୍ଷା ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସହରଠୁ ଆରମ୍ଭ କରି ଗାଁ ଯାଏ ପ୍ରାୟ 230ଟି ସ୍କୁଲର ରୂପାନ୍ତରୀକରଣ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାକୁ ଲୋକାର୍ପିତ କରାଯାଇଛି। ଆପଣମାନେ ଜାଣନ୍ତି, ଗୋଟେ ରାଜ୍ୟକୁ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ହେଲେ ତାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବା ଦରକାର। ତାକୁ ବିଚାରକୁ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆମର ଆଜି 230ଟି ସ୍କୁଲ ଲୋକାର୍ପିତ ହେଇଛି ଏବଂ ଏ ସ୍କୁଲ ଯାକ ଲୋକାର୍ପିତ ହେବା ଦ୍ୱାରା ଆମ ଜିଲ୍ଲାର ପିଲାମାନେ ଉନ୍ନତ ଶିକ୍ଷା ଗ୍ରହଣ କରିବେ ଏବଂ ଆମ ଜିଲ୍ଲାରୁ ଆଗାମୀ ଦିନରେ ଉନ୍ନତ ମାନର ମାନବ ସମ୍ବଳ ସୃଷ୍ଟି ହେବ।
ସେକ୍ରେଟାରୀ ସାର୍, ଏଠି ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲାରୁ ଫର୍ଷ୍ଟ ଫେଜ୍ରେ ଗଞ୍ଜାମରେ 133 ହାଇସ୍କୁଲର ଟ୍ରାନ୍ସଫର୍ମେସନ୍ ସମ୍ପୂର୍ଣ୍ଣ ହୋଇଯାଇଛି।
ଆମେ ନିଜକୁ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଠାରୁ କୌଣସି କମ୍ ମନେ କରୁନାହୁଁ। ଆମ ସ୍କୁଲରେ ବ୍ୟବହାର କରି ଆମ ଗୁରୁଜୀ ଗୁରୁମାମାନେ ଅତି ସହଜରେ ପଢ଼ାଉଛନ୍ତି ଓ ଆମକୁ ମଧ୍ୟ
କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟରେ ଆଗେଇ ଚାଲିଛି, ତାର ପ୍ରମୁଖ ସ୍ଥାନରେ ଅଛି। ଓଡ଼ିଶା ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି, ଯେଉଁ ରୂପାନ୍ତରୀକରଣ କରାଯାଇଛି ସ୍ୱାସ୍ଥ୍ୟ ସେବାର, ଓଡ଼ିଶା ରାଜ୍ୟର 96 ଲକ୍ଷ ପରିବାରକୁ